ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସୁନୀତା ପଣ୍ଡା ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ଆଉ ଗୋଟେ ବିଷୟକୁ ନେଇ। ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତରେ ହଇଚଇ ସୃଷ୍ଟି ହେଉଥିବା ଗୋଟେ ବିଷୟ, ଏକ ମାସ ମଧ୍ୟରେ ସେ ପଶ୍ଚିମବଙ୍ଗ ହେଉ କିମ୍ବା ଆମ ଓଡ଼ିଶା ହେଉ, ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି ଗୋଟେ ନାରୀକୁ ନେଇ। ସେ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଚାହୁଁଛି। ଦେବର୍ଷି ମନୁଙ୍କ ମତରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ଅର୍ଥାତ୍ ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତାମାନେ ଭ୍ରମଣ କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଭାରତ ସ୍ୱାଧୀନତା ଲାଭ କରିବାର ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ମଧ୍ୟ ନାରୀ କୌଣସି ଜାଗାରେ ସୁରକ୍ଷିତ ନୁହେଁ। ବର୍ତ୍ତମାନ ଏକ ମାସ ଧରି ଚାଲିଛି, ସେ ପଶ୍ଚିମବଙ୍ଗର ଡକ୍ଟର ମମିତାଙ୍କ କଥା ହେଉ କିମ୍ବା ବର୍ତ୍ତମାନ ଯେଉଁ ରିସେଣ୍ଟଲି ଆମ ଓଡ଼ିଶାରେ ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ଘଟଣା ହେଉ, ଏଇସବୁକୁ ଦେଖିଲେ ଜଣାପଡ଼ୁଛି କୌଣସି ପରିସ୍ଥିତିରେ ନାରୀ ଆଜି ସୁରକ୍ଷିତ ନୁହେଁ। ସବୁବେଳେ ନାରୀ ପାଇଁ ଜଣେ ଭାଇ, ଜଣେ ବାପା, ପୁରୁଷର ସାହାଯ୍ୟ ସହଯୋଗ ଦରକାର ବୋଲି ଆମେ କହୁଥାଉ। କିନ୍ତୁ ଏଇଠି ଯଦି ଆମେ ବର୍ତ୍ତମାନର ଯେଉଁ ଘଟଣା ଦେଖିବା, ଯିଏକି ଆମର ଅଙ୍କିତା ମ୍ୟାଡ଼ମ୍, ଯିଏକି ବ୍ରିଗେଡ଼ିୟରଙ୍କ ଝିଅ ତଥା ତାଙ୍କର ଭାବି ସ୍ୱାମୀ ହେଉଛନ୍ତି ଜଣେ ମେଜର, ସାଥିରେ ତାଙ୍କ ଭାବି ସ୍ୱାମୀ ଥିଲା ପରେ ମଧ୍ୟ ସେ ସୁରକ୍ଷିତ ନାହାନ୍ତି। ରାତି ଅଧରେ ସେମାନେ ଯେକୌଣସି କାମ କରିକି ଫେରୁଥିଲେ ସେଇଟା ମାନେ ନାହିଁ। ରାତି ଅଧରେ ସେମାନେ ଫେରୁଥିବା ସମୟରେ 6-7 ଜଣ ଯୁବକ, ଗୁଣ୍ଡା କହିବା ଆମେ ସେମାନଙ୍କୁ, ରାତି 1-2ଟାରେ ସେମାନେ କ'ଣ କରୁଥିଲେ ବିଚ୍ ରାସ୍ତାରେ, ସେଇଟା ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେମାନେ କ'ଣ କରୁଥିଲେ ସେ ଗୁଣ୍ଡା ଗୁଡ଼ାକ? ନିଜକୁ ଛାତ୍ର ବୋଲି କହୁଛନ୍ତି, 6-7 ଜଣ ଗୁଣ୍ଡା ରାତି 1-2ଟାରେ ସେମାନେ କ'ଣ କରୁଥିଲେ ରାସ୍ତା ମଝିରେ, ସେଇଟାକୁ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ଗୋଟେ ଝିଅ, ଆଜିକାଲି ତ ସବୁ ଝିଅମାନେ ସବୁ ପ୍ରାଇଭେଟ୍ ସଂସ୍ଥାରେ କାମ କଲେଣି, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କଲେଣି। ହଁ, ବିଭିନ୍ନ ଜାଗାରେ ସେମାନେ ରାତି ଅଧରେ ନିଜର କାର୍ଯ୍ୟ ସରେଇକି ଫେରୁଛନ୍ତି। ଆମେ କହିପାରିବା କି ଝିଅର ଭୁଲ ବୋଲି ସବୁ ସମୟରେ? ଏଠି ଝିଅଟେ ଯଦି ଉଲଗ୍ନ ହେଲା କି ଅର୍ଦ୍ଧଲଗ୍ନ ହେଲା କି ନିଜର ଇଙ୍ଗିତ ଖରାପ କଲା କି ନିଜର ବ୍ୟବହାର ଖରାପ କଲା, ସେଥିପାଇଁ ପୁଅମାନେ ସେମାନଙ୍କୁ ହଇରାଣ କଲେ, ସେଇଟା ଅଲଗା କଥା। କିନ୍ତୁ ଯେଉଁଠି ଝିଅମାନେ ନିଜର କର୍ମକ୍ଷେତ୍ରରୁ ଫେରିକି ଆସନ୍ତି ରାତି ଅଧରେ, ଅଧା ରାସ୍ତାରେ 6-7 ଜଣ ଗୁଣ୍ଡାରାଜ ମଦ୍ୟପାନ କରିଥିବେ ନିଶ୍ଚିତ ଭାବେ, ନହେଲେ ଏଭଳି କେହି ବି କରିବନି। ସେମାନଙ୍କର ମା ଭଉଣୀ ନାହାନ୍ତି, ସ୍ତ୍ରୀ ନାହାନ୍ତି କି ଝିଅ ନାହାନ୍ତି? ହଁ, ମଝି ରାସ୍ତାରେ ଗୋଟେ ଝିଅକୁ, ତାର ଭାବି ସ୍ୱାମୀ ସହିତ ସେମାନଙ୍କୁ ବିଭିନ୍ନ ଖରାପ ଭାଷା ବ୍ୟବହାର କରିକିନା ମୁଖ୍ୟମନ୍ତ୍ରୀଙ୍କର ନାମ ବି ନେବାକୁ ପଛେଇ ନାହାନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେବେ କ'ଣ ନାହିଁ କେହି କହିପାରିବେନି, କିନ୍ତୁ ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟ ନେଇକି ସେମାନେ ଦୁର୍ବ୍ୟବହାର କରିଛନ୍ତି ଆମର ସେହି ମ୍ୟାଡ଼ମକୁ। ଏଇଟା ଗୋଟେ ସବୁଠୁ ଦୁଃଖର କଥା। ତାପରେ ସିଏ ବି ଏତେ ସାହସୀ, ସାଧାରଣତଃ ଝିଅମାନେ ଏତେ ସାହସ କରିପାରନ୍ତିନି ରାତି ଅଧରେ ଫେରିଲା ବେଳକୁ। ସିଏ ତାଙ୍କ ପାଖରେ ଜଣେ ତାଙ୍କର ବନ୍ଧୁ ଥିଲେ, ପୁରୁଷ ବନ୍ଧୁ ଥିଲେ, ସେ ସେଥିପାଇଁ ସେ ଅଙ୍କିତା ମ୍ୟାଡ଼ାମ୍ ଏତେ ସାହସୀ। ବ୍ରିଗେଡ଼ିୟରର ଝିଅ, ମେଜରର ଭାବି ପତ୍ନୀ ସେ ହେବେ, ଆଉ ଏତେ ପାଠ ପଢ଼ିଛନ୍ତି, ସେ ନିଶ୍ଚିତ ଭାବେ ଉଚ୍ଚ ଶିକ୍ଷିତା, ସେଥିପାଇଁ ସେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ସେଇ 6-7 ଜଣ ଗୁଣ୍ଡାଙ୍କ ପାଖରେ ବି ସ୍ୱର ଉତ୍ତୋଳନ କରିଥିଲେ। ଆଉ ଥାନାକୁ ଆସିଲା ପରେ ମଧ୍ୟ ଥାନାର ଯେଉଁ ବ୍ୟବସ୍ଥା ସେ ଦେଖିଲେ, ଆସିଲା ବେଳକୁ ଅନ୍ଧାର ହେଇଥିଲା, କବାଟ ବନ୍ଦ ହେଇଥିଲା, ମହିଳା ଥାନା ଜଣେ ନାଇଟି ପିନ୍ଧିକି ଥିଲେ। ଏସବୁ ଯାକ ଦେଖିକି ସେ ଆଗରୁ ସେଇ 6-7 ଜଣ ଗୁଣ୍ଡାଙ୍କ ସାମ୍ନାରେ ପଡ଼ିକି ବିରକ୍ତ ହେଇଯାଇଥିଲେ, ତାଙ୍କ ସହିତ ହକ ଜୁଜ ପାଟିତୁଣ୍ଡ ହେଇଥିଲା। ତାପରେ ଥାନାରେ ଯେତେବେଳେ ସେ ଏଫଆଇଆର୍ ଦେବା ପାଇଁ ଆସିଲେ, ଥାନାର ଅବସ୍ଥା ବ୍ୟବସ୍ଥା ଦେଖିକି ସେ ବହୁତ ରୁକ୍ଷ ହୋଇଯାଇଥିଲେ, ଟିକେ ରାଗି ଯାଇଥିଲେ, ମନା ନାହିଁ, ସେ ବି ଟିକେ ରାଗି ଯାଇଥିଲେ। ଏମିତି କ'ଣ ହୁଏ ଥାନାରେ? ଆଁ ଜଣେ ଅଭିଯୋଗ କରିବାକୁ ଆସିଛି, ତାର ଅଭିଯୋଗକୁ ରଖିବା, ଏଫଆଇଆର୍ଟାକୁ ଗ୍ରହଣ କରିବା। ସେ ରାଗିଛି କି ତାର ସ୍ଥିତି, ତାର ମନୋଭାବ କେମିତି ଥିବ, ସେଇଟାକୁ ଥାନାବାଲାଙ୍କୁ ଦେଖିବାକୁ ପଡ଼ିବ। ଥାନା କ'ଣ ପାଇଁ ଅଛି ଆଜ୍ଞା? ଆଁ ଥାନାକୁ ଲୋକେ କ'ଣ ପାଇଁ ଯାଉଛନ୍ତି? ନ୍ୟାୟ ପାଇଁ। କିଏ ଶୋଷିତା ହେଇଥିବ, କିଏ ନିର୍ଯାତିତା ହେଇଥିବ, କିଏ ଯୌନ ଶୋଷଣର ଇଏ ହେଇଥିବ। ଏହିଭଳି ଯେଉଁମାନେ ଅନ୍ୟାୟ ଅତ୍ୟାଚାରରେ ପୀଡ଼ିତା ଲୋକମାନେ, ପୀଡ଼ିତ ଲୋକମାନେ ହିଁ ଥାନାକୁ ଯାଆନ୍ତି ନ୍ୟାୟ ଆଶାରେ। ଆଉ ଥାନାବାଲାଙ୍କର କାମ କ'ଣ? ସେ ରାତି ଅଧରେ ଯାଉ କି ଦିନରେ ଯାଉ କି କେତେବେଳେ ଯାଉ, ଯିଏ ଶୋଷିତା, ଯିଏ ପୀଡ଼ିତା, ତାକୁ ଆପଣ ବସେଇବେ, ପାଣି ଦେବେ, ଶାନ୍ତଶିଷ୍ଟ କରିବେ, ରିଲାକ୍ସ ହେବାକୁ ଦେବେ। ତାପରେ ତାଙ୍କର କ'ଣ ସମସ୍ୟା ଆପଣ ସେସବୁ ଶୁଣିବାର ଆପଣ ସେଥିପାଇଁ ଆପଣଙ୍କୁ ସରକାର ରଖିଛନ୍ତି ଆଜ୍ଞା। ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ସରକାର ରଖିଛନ୍ତି। ହଁ, ଆପଣ ରାତି ଅଧରେ ଯାଇକି ରେଷ୍ଟ ନେଉଥିଲେ, ହଁ, କିଛି ଅସୁବିଧା ନାହିଁ, ରେଷ୍ଟ ନେଉଥିଲେ। ହଁ, ଏତେ ସେ ଝିଅଟା ଯାଇକି କବାଟ ବାଡ଼େଇଲା, ଆପଣଙ୍କୁ ଉଠେଇବାକୁ ଚେଷ୍ଟା କଲା, ତାପରେ ଏଫଆଇଆର୍ ଦେବା ପାଇଁ କହିଲା, ଏଫଆଇଆର୍ ଆପଣ ରଖିଲେନି, ଗ୍ରହଣ କଲେନି। ହଁ, ଝିଅଟା ବିରକ୍ତ ହେଇକି ଆସିଥିଲା ବାହାରୁ, ରୋଡ଼ରେ 6-7 ଜଣ ତାକୁ ଘେରି ଯାଇଥିଲେ। ହଁ, ତାର ବଳାତ୍କାର ବି ହେଇପାରିଥାନ୍ତା, କରିଦେଇଥାନ୍ତେ, ତାର ଭାଗ୍ୟ ଭଲ, ଭଗବାନ ବଡ଼ ଲୋକ, ତାକୁ ବଞ୍ଚେଇ ଦେଇଛନ୍ତି। ଏତେ ସବୁ ସମସ୍ୟାରୁ ସେ ଆସିଛି, ସେ ଗୋଟେ ସାହସୀ ଝିଅ, ତାକୁ ଆପଣମାନେ ତା ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ସେ ଯାଇକି ବାରରେ ଡ୍ୟାନ୍ସ କରୁଥିଲା, ଇଏ କରୁଥିଲା, ସେ କରୁଥିଲା। ସେ କ'ଣ ଅର୍ଦ୍ଧଲଗ୍ନ ହେଇଥିଲା କି? ଆଁ ଆଜିକାଲି ତ ବାରକୁ ସମସ୍ତେ ଯାଉଛନ୍ତି। ହାଇ ପ୍ରୋଫାଇଲ୍ ଲୋକ, ହାଇ ସୋସାଇଟିରେ ବସବାସ କରୁଥିବା ଲୋକ ବାରକୁ ଯାଇକି ଡ୍ୟାନ୍ସ କରିବା, ସେଇଟା କିଛି ନୂଆ କଥା ନାହିଁ। ହଁ, ପୋଲିସ ବାବୁମାନେ ମଧ୍ୟ ବାରକୁ ଯାଉଛନ୍ତି, ପୋଲିସ ବାବୁମାନେ ମଧ୍ୟ ରାତିରେ ପିଉଛନ୍ତି। ଡ୍ରିଙ୍କ କିଏ କରୁନି ଆଜିକାଲି? ଜଣେ ଡ୍ରିଙ୍କ କଲେ କ'ଣ ଖରାପ ହେଇଯିବ ନା କ'ଣ? ହଁ, ଡ୍ରିଙ୍କ କରିଛି ଯଦି ସେ ଝିଅଟା, ଆପଣମାନେ ଯଦି କହୁଛନ୍ତି ସେ ଡ୍ରିଙ୍କ କରିଛି, ତାହେଲେ ସେ ଏତେ ସୁନ୍ଦର କଥାବାର୍ତ୍ତା ହେଇପାରିନଥାନ୍ତା ଆଜ୍ଞା। ସେ ଥାନାକୁ ଯାଇକି ଦେଖିଲା ପରେ ସେଠାର ବ୍ୟବସ୍ଥା ଏତେ ଖରାପ ଥିଲା ବୋଲି ସେ ନିଜ ଫୋନରେ ଭିଡ଼ିଓ କରିକି ସେ ଜଣେଇବାକୁ ଚାହୁଁଥିଲା ଯେ ଦେଖ, ଜଣେ ରାତି ଅଧରେ ଜଣେ ଶୋଷିତା ପୀଡ଼ିତା ମହିଳା ଯେତେବେଳେ ଥାନାକୁ ଆସୁଛି, ମହିଳା ହଉ ପୁରୁଷ ହଉ, ନ୍ୟାୟ ପାଇଁ ଯେତେବେଳେ ଥାନାକୁ ଆସୁଛନ୍ତି, ଥାନାବାଲା କ'ଣ କରୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି, ଜଣାଇବା ପାଇଁ ସେ ଚାହୁଁଥିଲେ, ଭିଡ଼ିଓ କରୁଥିଲେ। କିନ୍ତୁ ତାଙ୍କୁ ଓଲଟା ପାଲଟା କରି, ତାଙ୍କ ଭାବି ସ୍ୱାମୀକୁ ହାଜତ ଭିତରେ ପୂରେଇକିନା, ତାଙ୍କର ଗୋଡ଼ ହାତ ବାନ୍ଧିକି, ସେ ମହିଳାଙ୍କୁ ଦୁର୍ବ୍ୟବହାର କରି କେତେ କ'ଣ ଅତ୍ୟାଚାର କରିଛନ୍ତି ଆଜ୍ଞା। ଥାନାବାଲାଙ୍କର କିଛି ଭୁଲ ନାହିଁ କି? ସେ ଝିଅର ସବୁ ଭୁଲ କି? ସବୁବେଳେ ଆମେ ଗୋଟେ ଝିଅଟା ଉପରେ ତାର ସହିବାର ଶକ୍ତି ଅଛି ବୋଲି ତା ଉପରେ ସବୁ ଆମେ ସବୁ ଦୋଷ ଲଦିଦେଲେ ହେବନି। ଯାହାର କର୍ତ୍ତବ୍ୟ ସେ ଠିକ୍ ଭାବେ କରିବାକୁ ପଡ଼ିବ। ଥାନାବାଲାମାନଙ୍କୁ କ'ଣ ପାଇଁ ସରକାର ଦେଇଛନ୍ତି ନିଯୁକ୍ତି ଆଜ୍ଞା? ଜନସାଧାରଣଙ୍କର ସୁରକ୍ଷା ପାଇଁ ନିଯୁକ୍ତି ଦେଇଛନ୍ତି। ରକ୍ଷକ ଏଇଠି ଭକ୍ଷକ ସାଜିଗଲା, ଆଉ ଝିଅଟାକୁ ଏବେ ଆପଣମାନେ ସବୁ ନିନ୍ଦା କରିଦେଉଛନ୍ତି। ଏଇଟା କ'ଣ ଠିକ୍ କଥା କି? ହାଁ, ଯଦି ଆମେ କହିବା ଏ ରାତି ଅଧରେ କୁଆଡ଼େ ଯାଉଥିଲା, କାହିଁ ଯାଇଥିଲା, ଇଏ କରୁଥିଲା, ଏ ପ୍ରଶ୍ନ ଯାକ ଉଠୁଛି କୁଆଡ଼େ ଆଜ୍ଞା? ଆମ ଝିଅମାନେ କ'ଣ ବାହାରେ ଜବ୍ କରୁନାହାନ୍ତି? ବାହାରେ ଚାକିରି କରୁନାହାନ୍ତି? କ'ଣ ରାତି ଅଧରେ ଫେରୁନାହାନ୍ତି ଆମ ଝିଅମାନେ? ଏମିତି କ'ଣ ମା ଭଉଣୀମାନେ ରାତି ଅଧରେ ଯିବେନି ବାହାରକୁ କେବେ କୁଆଡ଼େ? ଆଁ ଏଇ ଗୁଣ୍ଡା ରାଜ ଚାଲିବ? ମଦୁଆ ଯାକ ରାତି ଅଧରେ ବୁଲୁଥିବେ, ଯାହାକୁ ଦେଖିଲେ ତାକୁ ଅନ୍ୟାୟ, ତା ପ୍ରତି ଅନ୍ୟାୟ ଅତ୍ୟାଚାର ଶୋଷଣ କରୁଥିବେ। ଏଇଟା କ'ଣ ସମାଜ କି? ଯେଉଁଦିନ ପର୍ଯ୍ୟନ୍ତ ଏଇ ପୁରୁଷ ସମାଜ ଭାବିବେନି ଯେ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଠନରେ ପୁରୁଷର ଯେତିକି ଭୂମିକା ଅଛି, ନାରୀର ବି ସେତିକି ଭୂମିକା ଅଛି ବୋଲି, ଏଇ ଧ୍ରୁବ ସତ୍ୟ ଯେତେବେଳେ ସାର୍ବଜନୀନ ସତ୍ୟରେ ପରିଣତ ହେବ, ସେତେବେଳେ ହିଁ ନାରୀ ସୁରକ୍ଷା ପାଇବ, ଉପଯୁକ୍ତ ସମ୍ମାନ ପାଇବ, ନାରୀର ଉନ୍ନତି ସବୁ ହେଇପାରିବ। ଦେଶର ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟେ ନାରୀ ବା ଗୋଟେ ଝିଅ ରାତି 12ଟାରେ ବାହାରକୁ ଏକା ବାହାରିକିନା ପୁଣି କିଛି ଅସୁବିଧା ନ ହେଇକି ସେ ଘରକୁ ଫେରିପାରିବ, ସେହିଦିନ ହିଁ ଆମ ଦେଶ ଭାରତ ସ୍ୱାଧୀନ ହୋଇଛି ବୋଲି ଆମେ ମନେ କରିବା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ସ୍ୱାଧୀନତା ଲାଭ କଲା ପରେ ମଧ୍ୟ ନାରୀମାନେ ସୁରକ୍ଷିତ ନୁହନ୍ତି। ନିଜ ଭଉଣୀ, ନିଜ ମା ପ୍ରତି ଆଞ୍ଚ ଆସିଲେ ଆମେ ଆଙ୍ଗୁଠି ଦେଖେଇ ଦେଉଛୁ। ଅନ୍ୟ ଭଉଣୀ ମା ପ୍ରତି କ'ଣ ଅସୁବିଧା ହେଲେ ସେମାନେ ଦାୟୀ, ସେଇ ନାରୀ ଦାୟୀ, ସେଇ ମା ଦାୟୀ, ସେଇ ଭଉଣୀ ଦାୟୀ। ସେ କାହିଁକି ବାହାରକୁ ବାହାରୁଥିଲା, ସେ କାହିଁକି ପାଠ ପଢ଼ିଲା, ସେ କାହିଁକି ଏତେ ସାହସ ଦେଖେଇଲା, ସେ କାହିଁକି ଏତେ ଟେମ୍ପର କଲା, ଏସବୁ ଆମେ କହୁଛୁ। ନାରୀଟା ସରଳ ହେଲେ ବି ଅତ୍ୟାଚାରରେ ଶିକାର ହେଉଛି, ନାରୀଟା ସାହସୀ ହେଲେ ବି ଅତ୍ୟାଚାରର ଶିକାର ହେଉଛି। ଏଥିପାଇଁ କିଏ ଦାୟୀ ଆଜ୍ଞା? ଆପଣମାନେ କୁହନ୍ତୁ। ଆମେ ସମସ୍ତେ ଦାୟୀ, ଆମେ ସମସ୍ତେ ଦାୟୀ ଆଜ୍ଞା। ସରକାର ବି ଦାୟୀ, ଆମ ଜନସାଧାରଣ ବି ଦାୟୀ, ସମାଜ ବି ଦାୟୀ, ସମସ୍ତେ ଏଥିପାଇଁ ଦାୟୀ। ଆମେ ସମସ୍ତେ ସଚେତନ ହେଲେ ପୁଅ ଝିଅ ସମସ୍ତଙ୍କୁ ସମାନ ଆଖିରେ ଦେଖିବା। ପୁଅମାନଙ୍କୁ ବି ଭଲ ଶିକ୍ଷା ଦେବା, ଝିଅମାନଙ୍କୁ ବି ଭଲ ଶିକ୍ଷା ଦେବା। ସମାଜ କ'ଣ, ସଂସ୍କୃତି କ'ଣ, ପରମ୍ପରା କ'ଣ, ଆମର ଆଚାର ବ୍ୟବହାର କେମିତି ରହିବା ଉଚିତ, ଆମେ କେମିତି ଚଳିବା ଉଚିତ, ଅନ୍ୟର ମା ଭଉଣୀକୁ ଆମେ କେମିତି ଦେଖିବା ଉଚିତ, ଆମ ଭଉଣୀ ଆମ ପାଇଁ ଯେମିତି, ଅନ୍ୟର ଭଉଣୀ ଗୋଟେ ବି ଆମ ପାଇଁ ସେମିତି। ଏସବୁ ଚିନ୍ତା କଲେ ଆମ ମା ଆମ ପାଇଁ ଯେତିକି, ଅନ୍ୟର ମା ବି ସେମିତି। ଏଇସବୁ ଯଦି ଆମେ ଭଲ ଶିକ୍ଷା ଘରେ ଦେବା, ସମାଜରେ ସେମାନେ ଭଲ ଶିକ୍ଷା ପାଇବେ। ପ୍ରତ୍ୟେକ ନାଗରିକ ମଧ୍ୟ ତାର କର୍ତ୍ତବ୍ୟ ହେଉଛି ସମାଜକୁ ସୁଧାରିବାର। ଜଣକ ଘରେ ଯଦି କିଛି ସମସ୍ୟା ହେଲା, ଆମ ଘରେ ଆମେ କବାଟ ଦେଇକି ରହିଯାଉଛୁ, ଆମକୁ କାହିଁକି, ତା ସମସ୍ୟା ସିଏ ବୁଝିବ। ଏଇସବୁ ହେଉଛି ଆମର ଅସୁବିଧା, ଆମର ଦୋଷ, ଏଥିପାଇଁ ଆମେ ସମସ୍ତେ ଦାୟୀ। ଏଇସବୁକୁ ଦୂର କରିବାର ଅଛି ବୋଲେ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ ଆଉ ଏ ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ନହେଲେ କିଛି ହେବନି ଆଜ୍ଞା। ନାରୀମାନେ ଏମିତି ହିଁ ଅତ୍ୟାଚାରିତ ହେଉଥିବେ। ହଁ, ଇଏ ସିନା ଆମର ଅଙ୍କିତା ମ୍ୟାଡ଼ାମ୍ ସିନା ରାତି ଅଧରେ ବାହାରକୁ ଯାଇଥିଲେ କି ଆସିଲେ, ପଶ୍ଚିମବଙ୍ଗର ଡକ୍ଟର ମମିତା କ'ଣ କଲା ଆଜ୍ଞା? ସେ ଝିଅଟା କ'ଣ କଲା? ସେ ତ ତା ଡ୍ୟୁଟିରେ ଥିଲା, ତା ରୁମ୍ରେ ଯାଇକି ରେଷ୍ଟ ନେଲା, ସେ ରୁମ୍ରେ ଯାଇକି କେମିତି ତାକୁ ବଳାତ୍କାର କରିକି ତାକୁ ହତ୍ୟା କରାଗଲା? ଆମେ ନାରୀଟାକୁ ସବୁବେଳେ ଆକ୍ଷେପ କରିବା, ଆଙ୍ଗୁଠି ଦେଖିଦେବା, ସେ ହିଁ ଭୁଲ। ଯାହା ପୁଅମାନେ ଯାହା ଭୁଲ କଲେ କିଛି ଭୁଲ ନାହିଁ। କଥାରେ କହୁଛନ୍ତି ଯେ ମାଟି ହାଣ୍ଡି, ମାଟି ହାଣ୍ଡି ନାହିଁ ଆଜ୍ଞା, ପୁଅ ଯେତିକି ଝିଅ ସେତିକି। ଆମର ଦୃଷ୍ଟିଭଙ୍ଗୀରେ ବଦଳାଇବାକୁ ପଡ଼ିବ, ଆମ ଦୃଷ୍ଟିଭଙ୍ଗୀରେ ବଦଲାବ ଆସିବାର ଅଛି। ଆମେ ସବୁବେଳେ ପୁଅମାନଙ୍କୁ ଅଧିକା ଟିକେ ପ୍ରାୟୋରିଟି ଦେଉଛୁ, ଝିଅମାନଙ୍କୁ ଟିକେ କମ୍ ପ୍ରାୟୋରିଟି ଦେଉଛୁ। ସବୁବେଳେ ଯେକୌଣସି କଥାରେ ଆମେ ଝିଅକୁ ହିଁ ଦାୟୀ ଦେଉଛୁ। ଆମ ଝିଅ ପ୍ରତି ଯଦି ସେମିତି ହୁଅନ୍ତା, ଆମେ ଏସବୁ କରିଥାନ୍ତେ କି? ଅନ୍ୟର ଝିଅ, ଅନ୍ୟର ଭଉଣୀ ବୋଲି ଆମେ ଏ କଥା କହିଦେଉଛୁ। ଯେତେବେଳେ ଆମ ଉପରକୁ ଆସିଥାନ୍ତା ବା ଆମ ଉପରକୁ ଆସିବ, ସେତେବେଳେ ଆମକୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ଅନ୍ୟ ଝିଅ ଭଉଣୀର ଯଦି କିଛି ହେବ, ତାକୁ ଆମେ ସାହାଯ୍ୟ ସହଯୋଗ କରିବାନି, ଆମେ ଆକ୍ଷେପ ଓଲଟା କରିବା, ତାର ଭୁଲ ଥିଲା, ସେ କାହିଁକି ରାତି ଅଧରେ ଗଲା, ସେ କାହିଁକି ଏମିତି କଲା। କ'ଣ ଆଜ୍ଞା ଏସବୁ? ପୁଅ ପିଲାମାନେ ଯେତିକି, ଝିଅ ପିଲାମାନେ ସେତିକି। ପୁଅ ପିଲାମାନେ ଯେତିକି କାମ କରିପାରୁନାହାନ୍ତି, ଝିଅ ପିଲାମାନେ ତାଠୁ ଅଧିକା କାମ କରୁଛନ୍ତି। ଘର କାମ କରିକି, ବାହାର କାମ କରିକି, ନିଜ ପିଲା ଛୁଆକୁ ସମ୍ଭାଳିକି, ସବୁ କାମରେ ଝିଅମାନେ ଆଗୁଆ। କିନ୍ତୁ ସେମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କେବେ ବି କମିବାର ନାହିଁ, ସବୁବେଳେ ଶୋଷିତା, ଅତ୍ୟାଚାରିତା। କ'ଣ କରିବୁ, ବହୁତ ଦୁଃଖ ଲାଗୁଛି। ଫେସବୁକ୍ ଖୋଲିବା ମାତ୍ରେ ଏସବୁ ହିଁ ଦେଖିବାକୁ ପଡ଼ୁଛି। ବାରମ୍ବାର ସମସ୍ତେ ଦେଖାଉଛନ୍ତି ଯେ ଝିଅର ହିଁ ଭୁଲ, ଝିଅ ପିଇଥିଲା, ଝିଅ ଇଏ କରୁଥିଲା। ଆରେ ପୋଲିସ ମାନେ କ'ଣ ମଦ ପିଇଥିଲେ କି? ପୋଲିସ ମାନେ ଠିକ୍ ଥିଲେ ତ? ଯଦି ଝିଅ ମଦ୍ୟପାନ କରିଥିଲା, ପୋଲିସ ମାନେ କ'ଣ ମଦ୍ୟପାନ କରିଥିଲେ କି? ସେମାନଙ୍କର କ'ଣ ମୁଣ୍ଡ ଖରାପ ଥିଲା କି? ସେମାନଙ୍କର କିଛି ଭୁଲ ନାହିଁ? ପୋଲିସର କାମ କ'ଣ, ତାର କର୍ତ୍ତବ୍ୟ, ତାର ଇଏ ସେ କରିଛି କି ଠିକ୍ ଭାବେ? ଏତିକି କହିବି, ଆଉ କିଛି କହିବିନି। ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଏଥିପାଇଁ ଆମେ ହିଁ ଦାୟୀ, ଆଉ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ।